ଏଟାକ ଯାଏ।
ଏଟାରେ ଯିବନି, ପାଖ ମାନେ ଯେତେ କ୍ଲୋଜ୍ କରିବ। ଆଉ ଗୋଟେ ଫ୍ୟାନ୍ ରଖାଉଛି। ହଁ, ସେଟା ପାଇଁ ଝିଅଠୁ ଯିବା, ପୁଅଠୁ ନୁହଁ। ହଁ।
ନମସ୍କାର, ମୁଁ ଆପଣଙ୍କର ଆକାଶ, ରାନୀ ସିରିଏଲର ଆକାଶ। ମୁଁ ଭାବୁଛି ଯେ ଆପଣମାନେ ଆମ ସିରିଏଲକୁ ବହୁତ ଭଲ ପାଉଥିବେ, ଭଲ ପାଉଛନ୍ତି ବି, ଆଉ ମୋତେ ତ ସ୍ପେଶାଲି ବହୁତ ଭଲ ପାଉଥିବେ ବୋଲି ମୋର ଏତିକି ବିଶ୍ୱାସ। ଆଉ ଯାହା ହଉ, ଆପଣମାନେ ଆମ ସିରିଏଲକୁ ଦେଖୁଛନ୍ତି ଏବଂ ଦେଖନ୍ତୁ। ଆମେ ଆଜି ଗୋଟେ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛେ, ଯେଉଁଟାକି ରଜ ସ୍ପେଶାଲ। ଆମର ତ ରଜ ପଳେଇ ଯାଇଛି, କିନ୍ତୁ ଦୁଇଟା ଖୁସିରେ ଆମେ ସେଇ ରଜକୁ ଆଉ ଥରେ ମନାଉଛୁ। ଗୋଟେ ହେଉଛି ପ୍ରିୟା ଆସିଲେ, ପ୍ରିୟା ଆଣ୍ଟି ଆମ ଘରକୁ ଆସିଲେ, ଆଉ ଆକାଶ ସୋନିଙ୍କର କିଛି କଥା ଅଛି, ଆଉ ରାଜା ରାନୀଙ୍କର ମଧ୍ୟ କିଛି କଥା ଅଛି। ତା ପାଇଁକି ଫ୍ୟାମିଲି ମେମ୍ବର ମିଶିକି ଗୋଟେ ରଜକୁ ଆଉ ଥରେ ଆମେ ସେଲିବ୍ରେଟ୍ କରୁଛେ। ରଜ ତ ଗଲାଣି, କିନ୍ତୁ ଆମ ଭିତରେ ଗୋଟେ ରଜର ସେଲିବ୍ରେସନ୍ ଚାଲିଛି। ତ ଆପଣମାନେ ନିଶ୍ଚୟ ଦେଖିବେ ଏ ଏପିସୋଡ଼କୁ ଆଉ ନିଶ୍ଚୟ ଏନ୍ଜୟ ବି କରିବେ। ଆମେ ଏଥିରେ ବହୁତ ମାନେ ବଢ଼ିଆ ଜିନିଷ ଅଛି। ଆମେ ଝୁଲଣରେ ଝୁଲୁଛୁ, ଗୀତ ଗାଉଛୁ, ନାଚୁଛୁ ଆଉ ବହୁତ କିଛି। ତ ଆଶା କରିବି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମକୁ ଭଲ ପାଆନ୍ତୁ, ଆମକୁ ଏମିତି ସପୋର୍ଟ କରନ୍ତୁ ଆଣ୍ଡ ଆମ ସିରିଏଲକୁ ଆମକୁ ଏମିତି ଆଗକୁ ନେଇଯାଆନ୍ତୁ। ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆତ୍ମା ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ଆତ୍ମା ଟିଭିକୁ ଦେଖନ୍ତୁ, ନୂଆ ନୂଆ ଅପଡ଼େଟ୍ସ ଯାହା ଆସୁଛି ସେଥିରୁ ପାଆନ୍ତୁ। So keep watching Atma TV, right?
I'm so high.